ଦୁଃଖରେ ପଡ଼ିଲେ ସମସ୍ତେ କହନ୍ତି ଜଗା କାଳିଆକୁ ଭରସା ନାହିଁ। ତଥାପି କାହିଁକି ସେ ନୀଳାଚଳକୁ ଦୂରରୁ ଭକତେ ଆସନ୍ତି ଧାଇଁ? ମଣିମା ମଣିମା ଗୁହାରି ଶୁଣିମା କରନ୍ତି ତାଙ୍କର ଚରଣ ତଳେ। ଅନ୍ତର୍ଯାମୀ ବୋଲି ଜାଣିଛି ପ୍ରଭୁ ହେ, ବସିଛି ତୁମରି କଳପ ମୂଳେ। ତ ଚାଲନ୍ତୁ, ଏହି ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଉଥିବା ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ସେଇ ବ୍ରହ୍ମାଣ୍ଡ ଠାକୁରଙ୍କୁ ଗୁହାରି କରିବା ଏବଂ ଶୁଣିବା ଗୋଟେ ସୁନ୍ଦର ଭଜନ। ବଡ଼ ଠାକୁର ହେ ବଡ଼ ଦେଉଳରେ ବଡ଼ ନିଦେ ଗଲ କି ଶୋଇ। ଏ ସୁନ୍ଦର ଭଜନଟିକୁ ରଚନା କରିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୁମାର ଲୁଲୁ। ଆଉ ଏହି ଭଜନଟିକୁ ସଙ୍ଗୀତ ପରିଚାଳନା ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ।
ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର, ବଡ଼ ଠାକୁର, ବଡ଼ ଠାକୁର ହେ ବଡ଼ ଦେଉଳରେ ବଡ଼ ନିଦେ ଗଲ କି ଶୋଇ। ବଡ଼ ଠାକୁର ହେ ବଡ଼ ଦେଉଳରେ ବଡ଼ ନିଦେ ଗଲ କି ଶୋଇ। ବଡ଼ ପଣ୍ଡା ଡାକି ମଣିମା ମଣିମା, କରୁଣା ସାଗର କର ହେ କରୁଣା, ଉଠିବା ହେଉ ହେ ଗୋସେଇ। ଉଠ ହେ, ଉଠ ହେ, ଉଠ ହେ ଗୋସେଇ, ଗୋସେଇ, ଗୋସେଇ। ଶୁଭ ଶଙ୍ଖ ଶୁଭିଲାଣି, କାଉରା ବିଲାଣିକା, ହାତ ଠାରି ଡାକି ଦିଅ ଆରେ ଭକତ ଆ। ବଡ଼ ଦାଣ୍ଡ ଲାଗିଲାଣି ଗହଳ ଚହଳ, ଅଭିମାନ ଭୁଲି ଉଠ ବ୍ରହ୍ମାଣ୍ଡ ଠାକୁର। ତୁମେ ଅନ୍ତର୍ଯାମୀ ଅନ୍ତର ଦେବତା, ତୁମେ ହିଁ ତ ଆଶା, ତୁମେ ହିଁ ଭରସା, ପହୁଡ଼ ଭାଙ୍ଗ ହେ ଗୋସେଇ। ଉଠ ହେ, ଉଠ ହେ, ଉଠ ହେ ଗୋସେଇ, ଗୋସେଇ, ଗୋସେଇ। ବଡ଼ ବଡ଼ ଚକାଆଖି, ନାଲି ରଙ୍ଗ ଅଧର, ଦେବଦାସୀ ନାଚ ସତେ କଲା କି ବିଭୋର। ତୁମେ ଥିଲେ ସବୁ ଅଛି, ତୁମ ବିନା କିଛି ନାହିଁ, ଅନ୍ଧାରରୁ ଆଲୁଅ ବାଟ ଦିଅ ହେ ଦେଖାଇ। ଲକ୍ଷ୍ମୀ ସାନ୍ତାଣୀ ସ୍ନାନ ସାରିଲେଣି, ପହିଲି ଭୋଗ ସେଇ ସଜ କରିଲେଣି, ଦରଶନ ଦିଅ ଗୋସେଇ। ଉଠ ହେ, ଉଠ ହେ, ଉଠ ହେ ଗୋସେଇ, ଗୋସେଇ, ଗୋସେଇ। ବ୍ରହ୍ମାଣ୍ଡ ଠାକୁର, ଉଠ ହେ, ଉଠ ହେ, ଉଠ ହେ।